ତେବେ ଆରମ୍ଭ କରିବା ପ୍ରଶ୍ନ। ଇନ୍ଦ୍ରାବତୀ, ପ୍ରସ୍ତୁତ ଅଛ? ଇନ୍ଦ୍ରାବତୀଙ୍କ ପାଇଁ ପ୍ରଥମ ପ୍ରଶ୍ନ ନେଇ ମୁଁ ଆସୁଛି। ଆଶା କରୁଛି ଉତ୍ତରଟି ନିଶ୍ଚୟ ଦେଇପାରିବେ। ଚାରୋଟି ବାକ୍ୟ ମୁଁ ପଢ଼ିବି ଗୋଟେ କବିତାର। କାତରତା ସିନା କାପୁରୁଷପଣ, ବୀର ମାରେ ଅବା ମରେ କରି ରଣ, ପଛ ଘୁଞ୍ଚା ନାହିଁ ବୀରର ଜାତକେ, ମରେ ନା ସେ ନ ମରେ ସେ କେଭେ ପରାଣ ଆତଙ୍କ। ଏ କାଳଜୟୀ ବାକ୍ୟଟି, ଏଇ ରଚନାଟି କାହାର?
ଗୋପବନ୍ଧୁ ଦାସ।
ଗୋପବନ୍ଧୁ ଦାସ, ପୁରାପୁରି ଠିକ ଉତ୍ତର। ସୁରଭି ପ୍ରିୟଦର୍ଶିନୀ କିଛି ସମୟ ନେଉଥିଲେ, ମତେ ଭୟ ଲାଗିଲା ହୁଏତ ଗୋପବନ୍ଧୁ ଦାସଙ୍କ ନାଁଟି କହିପାରୁନାହାନ୍ତି, ଚିନ୍ତା କରୁଛନ୍ତି, କିନ୍ତୁ ସଠିକ ଉତ୍ତର ଦେଲେ ଏବଂ ପାଇଛନ୍ତି ପୁରା 10 ନମ୍ବର। ବହୁତ ବହୁତ ବଧାଇ। ପଛଘୁଞ୍ଚା ନାହିଁ ବୀରର ଜାତକେ। ମୁଁ ଆଶା କରୁଛି ମୟୂରଭଞ୍ଜର ବୀରମାନେ ମୋ ସହିତ ଆଜି ଅଛନ୍ତି ଏବଂ ସେମାନେ ପ୍ରମାଣ କରିଦେବେ ଯେ ପଛଘୁଞ୍ଚା ଦେବା ନାହିଁ କେବେ, ଜିତିକିରି ଦେଖେଇବା, କାରଣ ମୁଁ ଜାଣେ ମୁଁ ଜିତିବି। ପରବର୍ତ୍ତୀ ପ୍ରଶ୍ନ ଶଶିକାନ୍ତ ମହାନ୍ତଙ୍କ ପାଇଁ, ସେ ଅଛନ୍ତି ନାଗାବଳୀ ଆସନରେ। ପ୍ରଶ୍ନଟି ହେଉଛି, ମୟୂରଭଞ୍ଜ ରାଜ୍ୟର ଶେଷ ସ୍ୱାଧୀନ ରାଜା, ଅର୍ଥାତ୍ ଯେଉଁ ରାଜାଙ୍କ ସମୟରେ ମୟୂରଭଞ୍ଜ ରାଜ୍ୟଟି ଭାରତବର୍ଷ ସହିତ ମିଶିଲା ବା ସେଇ ମିଶ୍ରଣ ଚୁକ୍ତି ସ୍ୱାକ୍ଷରିତ ହେଲା, କେଉଁ ମହାରାଜାଙ୍କ ସମୟରେ ଏହି ମିଶ୍ରଣ ଚୁକ୍ତି ସ୍ୱାକ୍ଷରିତ ହେଲା? ମତେ କହିବ ସେ ମହାରାଜାଙ୍କର ନାଁ। ଶଶିକାନ୍ତ ମହାନ୍ତ।
ଶ୍ରୀରାମଚନ୍ଦ୍ର ଭଞ୍ଜ।
ଶ୍ରୀରାମଚନ୍ଦ୍ର ଭଞ୍ଜ। 10 ସେକେଣ୍ଡ ସମୟ ଥିଲା, ତୁମକୁ ଚିନ୍ତା କରି ଉତ୍ତର ଦେବାର ଅଛି ଯେ କାହା ସମୟରେ ମୟୂରଭଞ୍ଜ ରାଜ୍ୟ ଭାରତବର୍ଷ ସହିତ ମିଶିଲା। ପ୍ରଶ୍ନଟି ଚାଲି ଆସିଛି ବଂଶଧାରା ପାଖକୁ। ବଂଶଧାରା ପାଇଁ 5 ସେକେଣ୍ଡ ସମୟ। ବଂଶଧାରା।
କୃଷ୍ଣଚନ୍ଦ୍ର ଗଜପତି।
କୃଷ୍ଣଚନ୍ଦ୍ର, ଓ ନା, ଉତ୍ତର ଠିକ ହେଇପାରୁନାହିଁ। ପ୍ରଶ୍ନଟି ଆସି ଯାଉଛି ଋଷିକୁଲ୍ୟା ଆସନକୁ। ଋଷିକୁଲ୍ୟା।
ମହାରାଜ କୃଷ୍ଣଚନ୍ଦ୍ର ଭଞ୍ଜଦେବ।
ମହାରାଜା କୃଷ୍ଣଚନ୍ଦ୍ର ଭଞ୍ଜଦେବ ନୁହେଁ। ତମେ ଟିକେ ଭାବିବାକୁ ଚେଷ୍ଟା କର। କ୍ଲୁ ବାରମ୍ବାର କହୁଛି ଯେ ମୟୂରଭଞ୍ଜ ରାଜ୍ୟଟି ଭାରତବର୍ଷ ସହିତ କେବେ ମିଶିଲା ଏବଂ ସେଇ ସମୟରେ କିଏ ଥିଲେ ମହାରାଜା? ପ୍ରଶ୍ନଟି ଆସୁଛି, ମହାରାଜାଙ୍କ ନାଁଟି କେବଳ କହିବ। ମହାନଦୀ ଆସନ।
ପ୍ରତାପ ଚନ୍ଦ୍ର ଭଞ୍ଜଦେବ।
ପ୍ରତାପ ଚନ୍ଦ୍ର ଭଞ୍ଜଦେବ, ପୁରାପୁରି ଠିକ ଉତ୍ତର। ମହାରାଜା ସାର୍ ପ୍ରତାପ ଚନ୍ଦ୍ର ଭଞ୍ଜଦେବ, ତାଙ୍କରି ସମୟରେ ଏଇ ମିଶ୍ରଣ ଚୁକ୍ତି ସ୍ୱାକ୍ଷରିତ ହେଲା। ସେଟା ସ୍ୱାଧୀନତାର ପରେ 1947ରେ ଭାରତ ସ୍ୱାଧୀନ ହେଲା ଏବଂ 1947ର ପରେ, ବହୁ ପରେ, ଇନଫ୍ୟାକ୍ଟ ଦେଖାଯାଏ ସବୁ କରଜାତ ମିଶ୍ରଣ ପରେ ସବା ଶେଷରେ ମୟୂରଭଞ୍ଜ ରାଜ୍ୟ ମିଶିଲା ଭାରତବର୍ଷ ସହିତ ଏବଂ ସେ ସମୟରେ ମହାରାଜା ଥିଲେ ସାର୍ ପ୍ରତାପ ଚନ୍ଦ୍ର ଭଞ୍ଜଦେବ। ପୁରାପୁରି ଠିକ ଉତ୍ତର ଦେଇଛନ୍ତି ଏବଂ ପାଇଛନ୍ତି 5 ନମ୍ବର। ଏବେ ପରବର୍ତ୍ତୀ ପ୍ରଶ୍ନ ମୁଁ ନେଇ ଆସୁଛି ଗୁଞ୍ଜନ କୁମାର ମହାନ୍ତ। ଗୁଞ୍ଜନ, ପ୍ରସ୍ତୁତ ଅଛ? ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର କ୍ୟାମ୍ପସକୁ ବା ପରିସରକୁ କ'ଣ କୁହାଯାଏ? ତାର ନାଁ କ'ଣ ଦିଆଯାଇଛି? ସେ କ୍ୟାମ୍ପସର ନାଁ କ'ଣ ଦିଆଯାଇଛି ମତେ କହିବେ ଗୁଞ୍ଜନ।
ଶ୍ରୀରାମ ବିହାର।
ଗୁଞ୍ଜନ ଉତ୍ତର ଦେବାକୁ ଚେଷ୍ଟା କରିଥିଲେ, କିନ୍ତୁ ମୁଁ ବର୍ତ୍ତମାନ ବାଧ୍ୟ ହେଇକି ଆସିବି ଋଷିକୁଲ୍ୟା ଆସନକୁ।
ଶ୍ରୀରାମଚନ୍ଦ୍ର ବିହାର।
ଶ୍ରୀ ରାମଚନ୍ଦ୍ର ବିହାର, ବିଲକୁଲ ଠିକ ଉତ୍ତର। ଶ୍ରୀ ରାମଚନ୍ଦ୍ର ବିହାର, ଶ୍ରୀରାମ ବିହାର କହିଲେ ତୁମେ ନାଁଟି ସ୍ପଷ୍ଟ ଠିକ ଭାବରେ କହିପାରିଲ ନାହିଁ। ଆମକୁ ଏ ପରିସର ନାଁ ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କ ନାଁରେ ହେଇଛି, ତେଣୁ ଶ୍ରୀ ରାମଚନ୍ଦ୍ର ବିହାର ଆମକୁ ସ୍ପଷ୍ଟ କହିବାକୁ ହେବ ଏବଂ ପୁରା ନାଁ କହିବାକୁ ହେବ। ତୁମର ଏଇ ଅସୁବିଧାର ସୁଯୋଗ ନେଇଗଲେ ଋଷିକୁଲ୍ୟା ଆସନ ଏବଂ ସେ ପାଇଗଲେ 5 ନମ୍ବର। ବହୁତ ବହୁତ ବଧାଇ ତୁମକୁ। ଏବେ ପରବର୍ତ୍ତୀ ପ୍ରଶ୍ନ, ସିଧାସଳଖ ପ୍ରଶ୍ନ ପାଉଛନ୍ତି ଦୀପ୍ତିକାନ୍ତ। ଦୀପ୍ତିକାନ୍ତଙ୍କ ପାଇଁ ପୁଣି ସୁଯୋଗ 10 ନମ୍ବର ନେଇଯିବା ପାଇଁ। ପ୍ରସ୍ତୁତ ଅଛ? ସରଳ ପ୍ରଶ୍ନ। ବାରିପଦାରେ ଜନ୍ମ ନେଇଥିଲେ ଜଣେ ପ୍ରଖ୍ୟାତ ସଙ୍ଗୀତ ନିର୍ଦ୍ଦେଶକ, ତାଙ୍କ ସମୟରେ ପଚାରୁଛି ପ୍ରଶ୍ନଟି। ଏ ସଙ୍ଗୀତ ନିର୍ଦ୍ଦେଶକଙ୍କର ଗୋଟେ କ୍ଲୁ ଦଉଛି, ଗୋଟେ ଖାସିୟତ ତାଙ୍କର। ବମ୍ବେର ସର୍ବଶ୍ରେଷ୍ଠ କଳାକାର କହିବା ଆମେ ଗାୟକ ହିସାବରେ ମହମ୍ମଦ ରଫି, ଲତା ମଙ୍ଗେଶକର, ଏମାନଙ୍କୁ ନେଇ ଗୋଟିଏ ଓଡ଼ିଆ ଚଳଚ୍ଚିତ୍ରରେ ସେ ତାଙ୍କୁ ଗୀତ ବୋଲେଇଛନ୍ତି। ଏଇ ବାରିପଦାର ବରପୁତ୍ର, ସେଇ ମହାନ ସଙ୍ଗୀତ ନିର୍ଦ୍ଦେଶକଙ୍କର ନାଁ କ'ଣ ମତେ କହିବେ ଦୀପ୍ତିକାନ୍ତ ଜ୍ୟୋତି। 10 ସେକେଣ୍ଡ ସମୟ।
ଶାନ୍ତନୁ ସିଂହ। ଶାନ୍ତନୁ ସିଂହ।
ଶାନ୍ତନୁ ସିଂହ।
ସିଂହ।
ପ୍ରଶ୍ନଟିକୁ ମୁଁ ଏବେ ନେଇ ଆସୁଛି ମହାନଦୀ ଆସନକୁ, ତାଙ୍କ ପାଇଁ ସୁଯୋଗ ମିଳୁଛି। ମହାନଦୀ।
5 ସେକେଣ୍ଡ ସମୟ ଅତିକ୍ରାନ୍ତ ହେଇଛି। ମହାନଦୀ ବୈତରଣୀ ପାଇଁ ସୁଯୋଗ ଆସିଯାଉଛି ଏଥର, ବୈତରଣୀ ପାଇଁ।
ଯୋଗେଶ୍ୱର ପତି।
ଯୋଗେଶ୍ୱର ପତି ସଙ୍ଗୀତ ନିର୍ଦ୍ଦେଶକ। ନା ବୈତରଣୀ, ମୁଁ ତୁମକୁ ନମ୍ବର ଦେଇପାରିବିନି। ମୁଁ ବର୍ତ୍ତମାନ ଆସିବି ବ୍ରାହ୍ମଣୀ ଆସନକୁ। 5 ସେକେଣ୍ଡ ସମୟ ଅତିକ୍ରାନ୍ତ ହେଇଯାଇଛି ତୁମର। ମୁଁ ଦୁଃଖର ସହିତ ପ୍ରଶ୍ନଟି ବର୍ତ୍ତମାନ ନେଇଯିବି ସୁବର୍ଣ୍ଣରେଖା ଆସନକୁ। ସୁବର୍ଣ୍ଣରେଖା, ଉତ୍ତର ଦେଇପାରୁନାହାନ୍ତି ସୁବର୍ଣ୍ଣରେଖା। ପ୍ରଶ୍ନଟି ବର୍ତ୍ତମାନ ଆସିବ ଇନ୍ଦ୍ରାବତୀ ଆସନରେ ଅଛନ୍ତି ଆଉ ଜଣେ ଭଉଣୀ ଇନ୍ଦ୍ରାବତୀ। 5 ସେକେଣ୍ଡ ସମୟ ତ ଅତିକ୍ରାନ୍ତ ହେଇଗଲା। ବାଧ୍ୟ ହୋଇ ମୁଁ ଆସିବି ନାଗାବଳୀ ପାଖକୁ। ନାଗାବଳୀ।
ପ୍ରଶାନ୍ତ ନନ୍ଦ।
ପ୍ରଶାନ୍ତ ନନ୍ଦ। ଓ, ଉତ୍ତର ଠିକ ହେଇପାରି ନାହିଁ ତୁମର। ବଂଶଧାରା ପାଇଁ ଶେଷ ସୁଯୋଗ। ବଂଶଧାରା। କେହି ଉତ୍ତର ଦେଇପାରୁନାହାନ୍ତି। ତାଙ୍କର ନାଁ ହେଉଛି ଶାନ୍ତନୁ ମହାପାତ୍ର। ଶାନ୍ତନୁ ମହାପାତ୍ର ଜଣେ ପ୍ରଖ୍ୟାତ ସଙ୍ଗୀତ ନିର୍ଦ୍ଦେଶକ। ତାଙ୍କ ନିର୍ଦ୍ଦେଶନାରେ ଅନେକ ଗୁଡ଼ିଏ ଓଡ଼ିଆ ଚଳଚ୍ଚିତ୍ରରେ ଆମେ ଗୀତ ପାଇଛେ ଏବଂ ବିଶେଷ କରି ମହମ୍ମଦ ରଫିଙ୍କୁ ଯେଉଁ ଗୀତ ସେ ବୋଲେଇଥିଲେ ଏବଂ ଲତା ମଙ୍ଗେଶକରଙ୍କୁ ଆଣି ଓଡ଼ିଆ ଚଳଚ୍ଚିତ୍ର ଗୀତ ବୋଲେଇବାର ଯେଉଁ ଆସ୍ପର୍ଦ୍ଧା କରିଥିଲେ ଶାନ୍ତନୁ ମହାପାତ୍ର, ସେ ସମୟରେ ବହୁତ ଦିନ ତଳର କଥା, ସେ ସମୟରେ ସେ କରିପାରିଥିଲେ ଏଭଳିଆ ଗୀତ। ମୁଁ ସେ ଗୀତ ବିଷୟରେ ଆଉ ଆଗକୁ କହୁନାହିଁ। ମୁଁ ପରବର୍ତ୍ତୀ ପ୍ରଶ୍ନ ନେଇ ଆସୁଛି। ପରବର୍ତ୍ତୀ ପ୍ରଶ୍ନଟି ମୋର ଆସିବ ମହାନଦୀ ଆସନରେ ଅଛନ୍ତି ଅମୃତ କୁମାର। ଅମୃତ, ଆମ ଅଞ୍ଚଳ ଆଦିବାସୀ ଅଞ୍ଚଳ, ସାନ୍ତାଳୀଙ୍କର ଗୋଟେ ଭାଷା ଅଛି, ସାନ୍ତାଳୀ ଭାଷା ଜାଣିଛ? ଏ ସାନ୍ତାଳୀ ଭାଷା ପାଇଁ ଯେଉଁ ଲିପି ଲେଖିବା ପାଇଁ ଯେଉଁ ଲିପି, ସେ ଲିପିକୁ ପ୍ରସ୍ତୁତ କରିଥିଲେ ରାଇରଙ୍ଗପୁର ଅଞ୍ଚଳର ଶ୍ରୀଯୁକ୍ତ ରଘୁନାଥ ମୁର୍ମୁ। ଶ୍ରୀଯୁକ୍ତ ରଘୁନାଥ ମୁର୍ମୁ ଯେଉଁ ସାନ୍ତାଳୀ ଭାଷାର ଯେଉଁ ଲିପିଟି ପ୍ରସ୍ତୁତ କରିଥିଲେ, ସେ ଲିପିର ନାଁ?
ଅଲିଚିକି।
ଅଲିଚିକି ପୁରାପୁରି ଠିକ ଉତ୍ତର, 10 ନମ୍ବର। ଓ ଅମୃତ, ତୁମେ ଜାଣିଛ ଅଲିଚିକି ଲିପି ଯୋଉ ଦେଖିଛ ତୁମେ, ତାର ଯୋଉ ଅକ୍ଷର ଗୁଡ଼ିକ, ତାର ଯୋଉ ଲିପିଟି ଯୋଉ ପ୍ରସ୍ତୁତ କରାଯାଇଛି ଅତି ସୁନ୍ଦର ଭାବରେ, ଆଦିବାସୀମାନେ ଯୋଉ ଭଳିଆ ଚିହ୍ନ ଆଉ ସଂକେତ ସବୁ ବ୍ୟବହାର କରନ୍ତି ତାଙ୍କର ସାମାଜିକ ଜୀବନରେ, ସେଇ ଚିତ୍ର ଆଉ ସଂକେତକୁ ଆହରଣ କରି ଏଇ ଲିପି ମାଳା ପ୍ରସ୍ତୁତ କରାଯାଇଛି। ଅତି ସୁନ୍ଦର ଉତ୍ତର ଦେଇଛ ତୁମେ। ରଘୁନାଥ ମୁର୍ମୁଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଏଇ ଅଲିଚିକି ଲିପି ଠିକ ଉତ୍ତର ଦେଇ ତୁମେ ପାଇଛ 10 ନମ୍ବର, ପୁରାପୁରି 10 ନମ୍ବର। ଏବେ ପରବର୍ତ୍ତୀ ପ୍ରଶ୍ନ ମୁଁ ନେଇ ଆସିବି ଦିବ୍ୟଜିତ ପରିଡ଼ାଙ୍କ ପାଇଁ। ଦିବ୍ୟଜିତ, ପାଞ୍ଚପୀଢ଼ ଯେଉଁ ଆମର ସବ୍ ଡିଭିଜନ, ସେଇ ଅଞ୍ଚଳର ଠାକୁରମୁଣ୍ଡା, ଠାକୁରମୁଣ୍ଡା ନାଁ ଶୁଣିଥିବ। ଠାକୁରମୁଣ୍ଡା ଅଞ୍ଚଳରେ ଚୈତ୍ର ମାସରେ ଗୋଟେ ବହୁତ ବଡ଼ ପର୍ବ ହୁଏ, ସାରା ଓଡ଼ିଶାରେ ବିଖ୍ୟାତ। ମୟୂରଭଞ୍ଜରେ ଅନେକ ଜାଗାରେ ସେ ପର୍ବ ହୁଏ, କିନ୍ତୁ ଠାକୁରମୁଣ୍ଡାରେ ଯେଉଁ ସେଇ ପର୍ବଟି ହୁଏ, ଠାକୁରମୁଣ୍ଡାର ଏଇ ଚୈତ୍ର ମାସରେ ଏଇ ଯେଉଁ ପର୍ବ, ଏଇ ପର୍ବଟି ସାରା ମୟୂରଭଞ୍ଜରେ ଘରେ ଘରେ ପରିଚିତ। ଅନ୍ୟ ଜାଗାରେ ହେଇଥାଇପାରେ, କିନ୍ତୁ ଠାକୁରମୁଣ୍ଡାର ପର୍ବ ସର୍ବମାନ୍ୟ। ତୁମେ ମୋତେ କହିବ ଏଇ ପର୍ବଟିର ନାଁ କ'ଣ? ଦିବ୍ୟଜିତ ପରିଡ଼ା।
ଟୁସୁ।
ଟୁସୁ ନୁହେଁ, ମୁଁ ଚୈତ୍ର ମାସର ଯେଉଁ ପର୍ବ କଥା କହୁଛି, ବହୁତ ସର୍ବମାନ୍ୟ ପର୍ବ। ପ୍ରଶ୍ନଟି ଆସୁଛି ବ୍ରାହ୍ମଣୀକୁ। ବ୍ରାହ୍ମଣୀ ଉତ୍ତର ଦେଇପାରୁନାହାନ୍ତି। ପ୍ରଶ୍ନଟି ଆସୁଛି ସୁବର୍ଣ୍ଣରେଖା ପାଖକୁ। ସୁବର୍ଣ୍ଣରେଖା।
ଚୈତ୍ର ପର୍ବ।
ଚୈତ୍ର ପର୍ବ କହିଲେ ମୁଁ ତୁମକୁ ନମ୍ବର ଦେଇପାରୁନାହିଁ। ମୁଁ ପ୍ରଶ୍ନଟି ଦେଇ ଆସୁଛି ଇନ୍ଦ୍ରାବତୀ ପାଖକୁ। ଇନ୍ଦ୍ରାବତୀ ଉତ୍ତର ଦେଇପାରୁନାହାନ୍ତି। ପ୍ରଶ୍ନଟି ଆସୁଛି ନାଗାବଳୀ ଆସନକୁ। ନାଗାବଳୀ ମଧ୍ୟ ଉତ୍ତର ଦେଇପାରୁନାହାନ୍ତି। ବଂଶଧାରା ପାଇଁ ସୁଯୋଗ ଆସୁଛି। ବଂଶଧାରା, ତୁମେ ବି ଉତ୍ତର ଦେଇପାରୁନାହ। ଋଷିକୁଲ୍ୟାରେ ପୁଣି ସୁଯୋଗ ଆସୁଛି। ଋଷିକୁଲ୍ୟା।
ଚନ୍ଦନ ଯାତ୍ରା।
ଚନ୍ଦନ ଯାତ୍ରା। ଚନ୍ଦନ ଯାତ୍ରା ଆଦୌ ନୁହେଁ। ଏଇ ପର୍ବଟି ମହାନଦୀରେ ପ୍ରଶ୍ନଟି ସିଧାସଳଖ ଥିଲା ଦିବ୍ୟଜିତଙ୍କ ପାଇଁ, ଅତଏବ ମହାନଦୀ ପାଇଁ ସୁଯୋଗ ଅଛି। ମହାନଦୀ। ଉତ୍ତର ଦେଇପାରୁନାହାନ୍ତି। ମୁଁ ଆଶା କରିଥିଲି ଏ ପ୍ରଶ୍ନର ଉତ୍ତର ତ ନିଶ୍ଚୟ ମିଳିବ, କାରଣ ସଠିକ ଉତ୍ତର ହେଉଛି ଉଡ଼ା ପର୍ବ। ଉଡ଼ା ପର୍ବ ବିଷୟ ଜାଣିଛ ନା ନାହିଁ? ଜାଣିଛ ଦିବ୍ୟଜିତ? ଉଡ଼ା ପର୍ବ ଆପଣ ସେ ଯୋଉ ଭକ୍ତାମାନେ ଥାଆନ୍ତି, ପିଠିରେ ଗୋଟେ ଅଙ୍କୁଶ ଭଳିଆ ଲଗେଇକିରି ତାକୁ ଘୁରାଯାଏ ଚକ୍ରାକାରରେ। ସେ ଉଡ଼ା ପର୍ବ ମୟୂରଭଞ୍ଜର ଅନେକ ସ୍ଥାନରେ ହୁଏ, କିନ୍ତୁ ଏଇଭଳି କଠିନ, ଏଇ କ୍ଲେଶ ସାଧ୍ୟ, କଠିନ ସାଧ୍ୟ ଏଇ ଯୋଉ ପର୍ବ, ଠାକୁର ମୁଣ୍ଡାର ପର୍ବଟି ବେଶୀ ପ୍ରଚାରିତ ସବୁଆଡ଼େ। ମୁଁ ଅନେକ ଲୋକ ଏଇ ପର୍ବ ଦେଖିବା ପାଇଁ ଆସେ। ତେବେ ଠିକ ଅଛି, ନମ୍ବର ତ କେହି ପାଇପାରି ନାହାନ୍ତି। ମୁଁ ପରବର୍ତ୍ତୀ ପ୍ରଶ୍ନ ନେଇ ଆସୁଛି ଶୁଭମ କୁମାର ପାତ୍ରଙ୍କ ପାଇଁ।
ସେ ଅଛନ୍ତି ବ୍ରାହ୍ମଣୀ ଆସନରେ। ଶୁଭମ, ପାଞ୍ଚପୀଢ଼ ଯେଉଁ ସବଡିଭିଜନ, ଆମର ଯେଉଁ ସବଡିଭିଜନ ଅଛି ଚାରୋଟି, ପାଞ୍ଚପୀଢ଼ ହେଡକ୍ୱାର୍ଟର, ସେ ସବଡିଭିଜନାଲ ହେଡକ୍ୱାର୍ଟରଟା କ'ଣ? ପାଞ୍ଚପୀଢ଼ର ସବଡିଭିଜନାଲ ହେଡକ୍ୱାର୍ଟରର ନାଁ କ'ଣ କହିବ ଶୁଭମ?
ବାରିପଦା।
ବାରିପଦା। ପାଞ୍ଚପୀଢ଼ କଥା ପଚାରୁଥିଲି, ପ୍ରଶ୍ନଟି ଆସୁଛି ସୁବର୍ଣ୍ଣରେଖାକୁ। ସୁବର୍ଣ୍ଣରେଖା, ଖୁବ ସହଜ ପ୍ରଶ୍ନ।
କରଞ୍ଜିଆ।
କରଞ୍ଜିଆ ପୁରାପୁରି ଠିକ ଉତ୍ତର। ଓ, ଖୁବ ସହଜ ପ୍ରଶ୍ନ ଥିଲା। ଶୁଭ, କରଞ୍ଜିଆ, ତମେ ବାରିପଦା କହିଲ। ବାରିପଦା ସଦର ଗୋଟେ ସବଡିଭିଜନ, କିନ୍ତୁ ମୁଁ ପାଞ୍ଚପୀଢ଼ କଥା ପଚାରୁଥିଲି। ତେବେ ତମର ଏଇ ଜିନିଷର ସୁଯୋଗ ନେଇଗଲେ ସୁବର୍ଣ୍ଣରେଖା ଏବଂ ସେ ପାଇଗଲେ 5 ନମ୍ବର। ବର୍ତ୍ତମାନ ସୁବର୍ଣ୍ଣରେଖା ପାଇଁ ଆସୁଛି ସିଧାସଳଖ ପ୍ରଶ୍ନ। ସେଠି ଅଛନ୍ତି ଦେବୀ ସୁଗନ୍ଧା। ସୁଗନ୍ଧାଙ୍କ ପାଇଁ ଯେଉଁ ପ୍ରଶ୍ନ, ମୟୂରଭଞ୍ଜ ଜିଲ୍ଲାରେ ଯେତେ ଗୁଡ଼ିଏ ଆସନ ଅଛି, ଏ ସବୁ ଆସନ ଭିତରୁ କେବଳ ଗୋଟିଏ ଆସନ ଅଛି ଯେଉଁଟାକି ସଂରକ୍ଷିତ ନୁହେଁ। ଅନେକ ଗୁଡ଼ିଏ ଆସନ ଅନୁସୂଚିତ ଜନଜାତି ବା ଏସ୍ଟି ପାଇଁ ସଂରକ୍ଷିତ। ଗୋଟିଏ ଆସନ ଅଛି ଯାହାକି ଏସ୍ସି ବା ଅନୁସୂଚିତ ଜାତିଙ୍କ ପାଇଁ ସଂରକ୍ଷିତ, କିନ୍ତୁ ଆଉ ଗୋଟିଏ ଆସନ ରହିଯାଇଛି ଯେଉଁ ଆସନଟି ସଂରକ୍ଷିତ ନୁହେଁ, ଅର୍ଥାତ୍ ସେହି ସ୍ଥାନରୁ ଅନ୍ୟ କୌଣସି ଜାତିର, ଜନଜାତିର ନ ହେଇଥିବା ଅନ୍ୟ କୌଣସି ବ୍ୟକ୍ତି ନିର୍ବାଚନ ଲଢ଼ିପାରିବେ। ତୁମେ ମୋତେ କହିବ, ଆଦିବାସୀ ବା ହରିଜନ ନିର୍ବାଚିତ ହେଉନାହାନ୍ତି, ସାଧାରଣ ବର୍ଗର ପ୍ରାର୍ଥୀମାନେ ଯେଉଁଠି ନିର୍ବାଚନ ଲଢ଼ୁଛନ୍ତି ସେଇ ନିର୍ବାଚନ ମଣ୍ଡଳୀ, ସେ ନିର୍ବାଚନ ମଣ୍ଡଳୀଟିର ନାଁ କହିବ ଦେବୀ ସୁଗନ୍ଧା।
ବଡ଼ସାହି।
ବଡ଼ସାହି ଠିକ ଉତ୍ତର ନୁହେଁ। ଏବେ ପ୍ରଶ୍ନଟି ଆସିଯାଉଛି ଇନ୍ଦ୍ରାବତୀ ଆସନ।
ମୋରଡ଼ା।
ମୋରଡ଼ା ପୁରାପୁରି ଠିକ ଉତ୍ତର। ଚମତ୍କାର। ତୁମେ ଏତେ ଭୟଭୀତ କାହିଁକି? ଠିକ ଉତ୍ତର ଦଉଛ, କିନ୍ତୁ ତୁମେ ମତେ କହିବ 2009 ବିଧାନସଭା ନିର୍ବାଚନରେ ମୋରଡ଼ାରୁ କିଏ ନିର୍ବାଚିତ ହେଇଛନ୍ତି ଜାଣିନ? ଶ୍ରୀ ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ, ଆମର ରାଜା ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ ଜିତିଛନ୍ତି ମୋରଡ଼ା ଆସନରୁ। ମୁଁ ସେଇଥିପାଇଁ କ୍ଲୁ ଦେଇଥିଲି ଯେ ଅନୁସୂଚିତ ଜାତି ଓ ଜନଜାତି ଯୋଉଠି ଲଢୁନାହାନ୍ତି, ଅର୍ଥାତ୍ ଅନ୍ୟ ବର୍ଗର ପ୍ରାର୍ଥୀମାନେ ଯୋଉଠି ଜିତିବାର ସୁଯୋଗ ରହୁଛି, ସେଇଟା ହେଉଛି ସଂରକ୍ଷିତ ଆସନ ନୁହେଁ, ଅତଏବ ମୋରଡ଼ା। ତେଣୁ ତାର ସୁଯୋଗ ନେଇଗଲେ ଇନ୍ଦ୍ରାବତୀ ଆସନ ଏବଂ ସେ ପାଇଛନ୍ତି 5 ନମ୍ବର। ବହୁତ ବହୁତ ଅଭିନନ୍ଦନ। ବର୍ତ୍ତମାନ ମୋର ଏଇ ପ୍ରଥମ ରାଉଣ୍ଡ ଶେଷ ହେଇଯାଇଛି। ପ୍ରଥମ ରାଉଣ୍ଡ ଶେଷରେ କିଏ କେତେ ନମ୍ବର ରଖିଛନ୍ତି ଏବଂ କିଏ ଆଗରେ ଅଛନ୍ତି ଦେଖିନେବା।